ଦେଶକୁ ପଳାୟନ କରିଥିଲେ ଏବଂ ସେଠି ଧୀରେ ଧୀରେ ପରିବାହିତ ଜର୍ମାନରେ ବସବାସ କରିଥିଲେ ଏବଂ ଆପଣମାନେ ଜାଣନ୍ତି ଜର୍ମାନ।
ଆଜି ଆମେ ଏସ୍ୟୁସିଆଇ କମ୍ୟୁନିଷ୍ଟ ତରଫରୁ ସାରା ଭାରତ, ନିଜ ପରିଚୟଟା ହେଉଛି ବିଷ୍ଣୁ ଦାସ, ମୁଁ ଏସ୍ୟୁସିଆଇ କମ୍ୟୁନିଷ୍ଟର ଜଣେ କର୍ମୀ। ଆଜି ଏଇଟା ହେଉଛି ଯେ ଏସ୍ୟୁସିଆଇ କମ୍ୟୁନିଷ୍ଟ କେନ୍ଦ୍ରୀୟ କମିଟି ତରଫରୁ ସାରା ଭାରତବର୍ଷରେ ଆଜି ପ୍ରତିବାଦ ଦିବସ। ଇସ୍ରାଏଲର ଯେଉଁ ଆକ୍ରମଣ ଚାଲିଛି ଏବଂ ଗାଜାକୁ ଆବଦ୍ଧ କରି ରଖିକି ଜନସାଧାରଣଙ୍କ ଉପରେ ଯେଉଁ ନିପୀଡ଼ନ କରୁଛି ଏବଂ ବିଶେଷ ଭାବରେ ହସ୍ପିଟାଲଠୁ ଆରମ୍ଭ କରି ନାଗରିକମାନଙ୍କ ଉପରେ ଯେଉଁ ଅତ୍ୟାଚାର ସେମାନେ କରିଚାଲିଛନ୍ତି, ଆଜି ଯେଭଳି ଭାବରେ ଅମାନୁଷିକ ଭାବରେ ସେମାନେ ବ୍ୟବହାର କରିଚାଲିଛନ୍ତି ତା ବିରୁଦ୍ଧରେ ଏବଂ ବିଶେଷ ଭାବରେ ଯୁଦ୍ଧ ବନ୍ଦ କରାଇବା ଦରକାର ଏବଂ ଯୁଦ୍ଧ କେମିତି ବନ୍ଦ ହେବ ତା ପାଇଁ ଆନ୍ତର୍ଜାତିକ ଭାବରେ ପଦକ୍ଷେପ ଯେମିତି ନିଆଯାଏ ସେଇ ବ୍ୟବସ୍ଥା କରିବା ପାଇଁ ଆଜିକାର ଏହି ପ୍ରତିବାଦ ଦିବସ ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ତରଫରୁ ଆହ୍ୱାନ ହେଇଥିଲା। ଏବଂ ଆଜି ବର୍ତ୍ତମାନ ଆମେ ଏଇଠି ଭୁବନେଶ୍ୱର ଜିଲ୍ଲା ତରଫରୁ, ଯେଉଁଟା ଆମ ପାର୍ଟି ତରଫରୁ ଏବଂ ଭୁବନେଶ୍ୱରର ରାଜ୍ୟ ରାଜଧାନୀ ଉପରେ ଆମେ ଏଠି ଏଇ ପ୍ରତିବାଦ ଦିବସ ପାଳନ କରୁଛୁ। ଏବଂ ଏହାର ଉଦ୍ଦେଶ୍ୟ ହେଉଛି ଯେ ଯୁଦ୍ଧ ନୁହେଁ, ଶାନ୍ତି। ଯୁଦ୍ଧ କେଉଁମାନେ ଚାହାନ୍ତି? ସାମ୍ରାଜ୍ୟବାଦୀ ଶକ୍ତିମାନେ ଚାହାନ୍ତି। ଏବଂ ବିଶ୍ୱରେ ଆମେ ଦେଖୁଛୁ ଯେ ଆଜି ସବୁ ଦେଶ ହିଁ ସେମାନଙ୍କର ସମସ୍ତ ଅର୍ଥନୀତିକୁ ସାମରିକୀକରଣ କରୁଛନ୍ତି ଏବଂ ପ୍ରତିଟି ଦେଶ ହିଁ ସେମାନଙ୍କର ସବୁ ଏଇ ଯୁଦ୍ଧ ଆଡ଼େଇ ମୁହେଁଇ ଚାଲିଛନ୍ତି। ଆପଣମାନେ ଯଦି ଲକ୍ଷ୍ୟ କରିବେ, କେବଳ ଯେ ଏଇ ଯେ ଆପଣମାନେ ବର୍ତ୍ତମାନ ଇସ୍ରାଏଲର ଆକ୍ରମଣ ଦେଖୁଛନ୍ତି ତା ନୁହେଁ, କିଛି ଦିନ ପୂର୍ବରୁ ଆପଣମାନେ ଦେଖିଥିଲେ ଯେ ୟୁକ୍ରେନରେ ଯୁଦ୍ଧ ହେଲା। ଏଇଭଳି ଭାବରେ ବିଭିନ୍ନ ଜାଗାରେ ଯେଉଁ ଯୁଦ୍ଧ ଚାଲିଛି, ଏ ଯୁଦ୍ଧ କେଉଁମାନଙ୍କ ପାଇଁ? ଯୁଦ୍ଧ ହେଉଛି ଯେ ଦେଶେ ଦେଶେ ପୁଞ୍ଜିବାଦୀ ଦେଶ ଗୁଡ଼ାକ ସାମ୍ରାଜ୍ୟବାଦୀ ଶକ୍ତିକୁ ଗଢ଼ି ତୋଳୁଛନ୍ତି ଏବଂ ସେମାନଙ୍କର ଅସ୍ତ୍ରଶସ୍ତ୍ରଟାକୁ ସାମରିକୀକରଣ କରାଉଛନ୍ତି। ଯେତେବେଳେ ସାମରିକୀକରଣ କରାଇଦେବା ପରେ ସେମାନେ ଏହାକୁ କୌଣସି ରକମ ଭାବରେ ବାଟ ପାଉନାହାନ୍ତି ଯେ ଅସ୍ତ୍ରଶସ୍ତ୍ର ପ୍ରୟୋଗ କେଉଁଠି କ'ଣ କରିବେ। ତେଣୁ ଯୁଦ୍ଧ ଦରକାର। ବିଭିନ୍ନ ଦେଶରେ ବିଭିନ୍ନ ଛୋଟିଆ ଛୋଟିଆ ଆଳ ନେଇକି ଯୁଦ୍ଧ ଭିଆଉଛନ୍ତି ଏବଂ ଏଇଭଳି ଯେଉଁ ମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ଇସ୍ରାଏଲକୁ ଯେଉଁ ଘଟଣା କରେଇଛନ୍ତି, ଏଇଟା ଜିଆଇ ରଖିଛନ୍ତି, ଏଇ ସମସ୍ୟାଟାକୁ କୌଣସି ଦିନ ସମାଧାନ କରୁନାହାନ୍ତି। ଏବଂ ୟୁଏନ୍ରେ ମଧ୍ୟ ବିଭିନ୍ନ ଭାବରେ ପ୍ରଚେଷ୍ଟା ନିଆହେଉଛି, ଶାନ୍ତିର ମାର୍ଚ୍ଚ ଚାଲିଛି, କିନ୍ତୁ ବାସ୍ତବରେ ଆଜି ପର୍ଯ୍ୟନ୍ତ ଏହାକୁ ଶାନ୍ତିର ପ୍ରତିଷ୍ଠା କରିବା ପାଇଁ ସାମ୍ରାଜ୍ୟ ଚେଷ୍ଟା କରୁନାହାନ୍ତି। ବିଶେଷ କରି ଆମେରିକା ଯେଉଁଭଳି ଭାବରେ ଏହାକୁ ମାନେ ଉସ୍କଉଛି, ଦେଶେ ଦେଶେ ସେ ଉସ୍କେଇ ଚାଲିଛି ଏଇଭଳି ମାନେ ଘଟଣା ଗୁଡ଼ାକ ଘଟୁ। ଆମେ ଚାହୁଁଛୁ ଯେ ଏଇ ଯୁଦ୍ଧ ବନ୍ଦ ହେଉ, ଅବିଳମ୍ବେ ବନ୍ଦ ହେଉ ଏବଂ ଶାନ୍ତି ଫେରି ଆସୁ ଏବଂ ସେଠିକାର ଜନସାଧାରଣଙ୍କୁ ହାତରେ এই ସମସ୍ତ ଦାୟିତ୍ୱ ଛାଡ଼ି ଦିଆଯାଉ, ଏମାନଙ୍କର ଏଇ ଖେଳ ବନ୍ଦ କରାଯାଉ। ଏଇଟାই ଆମେ ଦରକାର କରୁଛୁ।
ମୋ ନାଁ ସ୍ୱୟଂପ୍ରଭା ନାୟକ, ମୁଁ ଏସ୍ୟୁସିଆଇ କମ୍ୟୁନିଷ୍ଟ ରାଜ୍ୟ କମିଟି ସଭ୍ୟା। ଆଜି ସାରା ଭାରତବର୍ଷରେ ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଏଇ ଯେଉଁ ଯୁଦ୍ଧ ଚାଲିଛି ଇସ୍ରାଏଲର ପାଲେଷ୍ଟାଇନ ଉପରେ, ଗାଜା ଉପରେ ଆକ୍ରମଣ, ତା ବିରୁଦ୍ଧରେ ଆଜି ସାରା ଭାରତବର୍ଷରେ ପ୍ରତିବାଦ ଦିବସ। ଆମେ ଦାବି କରୁଛୁ ଅବିଳମ୍ବେ ଏଇ ଯୁଦ୍ଧ ବନ୍ଦ କରାଯାଉ ଏବଂ ପାଲେଷ୍ଟାଇନ ଜନଗଣଙ୍କ ଉପରେ ଯେଉଁ ଅବରୋଧ କରିକି ରଖାହେଇଛି ତାକୁ ମୁକ୍ତ କରାଯାଉ। ତେଣୁ ଏଇ ଦାବି ଉପରେ ଆଜି ସାରା ଭାରତବର୍ଷରେ ପ୍ରତିବାଦ ହେଉଛି। ଏଇଠି ଭୁବନେଶ୍ୱର ସିଟି କମିଟି ପକ୍ଷରୁ ଆଜି ଏଇ ପ୍ରତିବାଦ।